ସେ ଘର ଭିତରେ, ଘର
ଇଏ ତ ତାଙ୍କରି ସାଙ୍ଗରେ।
ଇଏ ଅଳ୍ପ ଇଏ।
4 ଦିନ ପରେ ଜଣେ ଆମ ଘର ପାଖେ ଭାଇଆଳିଙ୍କର ଖାଇଥିଲା 20ଟା ମେଣ୍ଢା, 15-20ଟା ମେଣ୍ଢା ଖାଇକି ଯାଇଥିଲା। ଆମେ ତାକୁ କିଛି ତଦନ୍ତ ପାଇପାରିଲୁ ନାହିଁ ଲାଗିକିରି ଯେ ଆମେ ଚାହୁଁଛୁ କେମିତି ନ୍ୟାୟ ପାଇବା ପାଇଁକି, ନ୍ୟାୟ ମିଳୁନାହିଁ ଆମକୁ। କିନ୍ତୁ ଆଜି 4 ଦିନ ପରେ ଆମ 10ଟା, ମୋ ନିଜର 10ଟା ମେଣ୍ଢା ଖାଇ ଦେଇଛନ୍ତି, କିନ୍ତୁ ଆମେ କିଛି ପାଉନୁ, ଖାଲି ଦେଖିବାକୁ ପାଉଛୁ କାଳିଆ ହେଇକି ଚାଲି ଯାଉଛି। କିନ୍ତୁ ଆର ତୁରନ୍ତ ସରକାର ତଦନ୍ତ ନିଅନ୍ତୁ, ଆମର ଏତିକି ଅନୁରୋଧ।
କେତେ ରାତି ସୁଦ୍ଧା ଆପଣ ଦେଖିଲେ?
ଦେଖିଲୁ ଗୋଟାଏ ରାତି ସୁଦ୍ଧା।
ମାନେ କ'ଣ ସାଉଣ୍ଡ କିଛି ଜଣା ପଡ଼ିଲା?
ସାଉଣ୍ଡ ଖାଲି ବାହାରେ କୁକୁର ଭୁକୁଥାନ୍ତି ଆଉ।
ନାଇଁ, ତମେ ଯେତେବେଳେ ସାଉଣ୍ଡ ହେଲା ସେତେବେଳେ ଯାଇକି ଗୁହାଳ ଦେଖିଥିଲେ?
ଗୁହାଳ ଦେଖିଥିଲୁ, ସବୁ ଭଲ ଥିଲେ, ତାପରେ ହେଇଛି କାମ ଆଉ।
ଗୁହାଳ କ'ଣ ମାନେ କବାଟ ଦିଆ ହେଇଥିଲା ତାର?
କବାଟ ଦିଆହେଇଛି, ସବୁ ହେଇଛି, ଜିନ୍ଦର ଲାଗିଛି, ସବୁ ହେଇଛି।
ତମର କେତେଟା ମାନେ ମରିଛନ୍ତି ଆଉ କେତେଟା ଅଜୀବିତ ଅଛନ୍ତି?
10ଟା ଯାକ ଖଣ୍ଡିଆ ହେଇଛନ୍ତି, ମରିଛନ୍ତି 9ଟା, ଗୋଟାଏ ଆଉ ଫାଙ୍କା ଅଛି।
ତା ପଛ ପଛ କଲ୍ୟାଣ କରୁଛୁ ନା ଆଉ। କିନ୍ତୁ ଆଙ୍କ ମେଣ୍ଢା ଭଳିଆ କା ମେଣ୍ଢା ନାହିଁ।
ଜନ୍ତୁ ରଖିବା କଷ୍ଟକର, ବହୁ କଷ୍ଟକର ଜନ୍ତୁ ରଖିବା।
ଗୋଟାକୁ ଇଏ ଏତେ କରିଛନ୍ତି ଗୋଟାଏ ଥର।
ଗୁହାଳୁ ନେଇଗଲି ଆଙ୍କ ଘରେ।
ଜାଣିଲି।
ଆରେ କୋଉ
ହଁ, ଦେବୁ, ଆମେ ରିପୋର୍ଟଟା ଦେବୁନି କରିକି। ହଁ, ଆମେ ତ କରିବୁ। ଆପ୍ଲିକେସନଟା ଦେଇଦେଲେ ଆମେ ଦେବୁ ନା। ଆମେ ତାର ଗୋଟେ ନିୟମ ହେଲା। ହଁ, ଆମେ ଆପଣ ଗୋଟେ ରିକ୍ୱେଷ୍ଟ ଯେ ଏମିତି ହେଇଛି, ତାର ପୋଷ୍ଟମର୍ଟମଟା କରନ୍ତୁ ବୋଲି କରିଦେଲେ ଆମେ ତାକୁ କରିଦେବୁ।
ସାର୍ କୋଉଠି ଗୋଟେ ରିକ୍ୱେଷ୍ଟଟେ ପଠେଇଦେବେ।
ସିଏ ସେ ଯୋଉ ଲୋକ ମାନେ ଆପଣଙ୍କୁ ଯୋଉ ଦେଲେ ଯେ ମୋର ଏମିତି ଏମିତି ହେଇଗଲା ବୋଲି, ହଁ, ସେ ଆପ୍ଲିକେସନ୍ ଆପଣଙ୍କୁ ଦେବେ, ଆପଣ ଗୋଟେ ରିକ୍ୱେସନ୍ ମୋ ପାଖକୁ ପଠେଇଦେବେ ଯେ ଏମିତି ହେଇଛି, ଟିକେ ପୋଷ୍ଟମର୍ଟମ୍ କଣ୍ଡକ୍ଟ କରନ୍ତୁ।
ଗୋଟେ ଆପ୍ଲିକେସନଟେ।